ଅଲରାଇଟ୍ ଗାଇଜ୍, ମୁଁ ଶିବୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଏଠି ସମସ୍ତେ ଦେଖିପାରୁଥିବେ କି ମୁଁ ଆସିସାରିଛି ଗେମ୍କୁ ଆଉ ଏଠି ମୋ ବସ୍ ଛିଡ଼ା ହୋଇଛି। ତ ଏଠି ମୋ ବସ୍ର ଭ୍ୟୁ ଆପଣ ସମସ୍ତେ ମାନେ ଦେଖିପାରୁଥିବେ। ଏଠି ତ ଏବେ ସନ୍ଧ୍ୟା ହୋଇଛି, ତ ଏଠି ଲାଇଟ୍ ଜଳେଇଦେବା। ତ ଗାଡ଼ିର ଏବେ ଲାଇଟ୍ ଜଳେଇ ସାରିଛି ଆଉ ବିକନ୍ ଲାଇଟ୍ ବି ମୁଁ ଅନ୍ କରିସାରିଛି। ତ ଏବେ ମୁଁ ଯିବି ଗୋଟେ ଛୋଟ ଟୁର୍ରେ, ଯେମିତିକି ଏକ ଛୋଟ ଫ୍ୟାମିଲିକୁ ନେଇକି ଯିବି ଗୋଟେ ନାମୀ ଦାମୀ ଟେମ୍ପଲକୁ। ତ ଗାଇଜ୍, ଏଠି ମୁଁ ବସ୍କୁ ଷ୍ଟାଣ୍ଡରୁ ବାହାର କରିବାରେ ଲାଗିସାରିଛି। ବାସ୍ ଏଠି ଇଣ୍ଡିକେଟର ଦେବାର ଅଛି ଆଉ ଏଠି ଆମ ଗାଡ଼ିକି ବାହାର କରିବାର ଅଛି। ଏଠି ଆରାମସେ ମୁଁ ଯେତେ ଭଲ ହେବ ସେମିତି ହିଁ ଗାଡ଼ିକୁ ବାହାର କରିଦେବି ବାସ୍। ଓକେ, ତ ଗାଇଜ୍, ଏଠି ମୁଁ ଷ୍ଟାଣ୍ଡରୁ ଗାଡ଼ିକୁ ବାହାର କରିସାରିଛି। ବାସ୍ ମୋତେ ଏବେ ଯିବାର ଅଛି, କିନ୍ତୁ ବର୍ଷା ଆରମ୍ଭ ହୋଇସାରିଛି ଗାଇଜ୍। ବାସ୍ ବର୍ଷା ନ ପକାଇବାର ଅଛି। ବର୍ଷା ପକାଇଦେଲେ ଗାଇଜ୍ ବହୁତ ହିଁ ଅସୁବିଧା ହେଇଯିବ। ବାସ୍ କେମିତି ବି କ'ଣ କରିକି ବର୍ଷା ନ ପକାଇବାର ଅଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ଜଷ୍ଟ ବାହାରକୁ ହିଁ ଆସିଛି। ଏ ବାସ୍ ଭାଇ, ଟିକେ ଥିଲା ଆଉ ଗାଡ଼ି ବାଡ଼େଇବା ପାଇଁ। ଓକେ, ତ ଗାଇଜ୍, ସେଠି ଦେଖିପାରୁଥିବେ କି ମୁଁ ଆସିସାରିଛି ବସଷ୍ଟାଣ୍ଡର ବାହାରକୁ। ଏଠି ମୁଁ ଯାଉଛି ଗୋଟେ ଛୋଟ ଟୁର୍ରେ, ଯେଉଁଠିକି ଗୋଟିଏ ଫ୍ୟାମିଲିକୁ ମୁଁ ବୁଲେଇବାକୁ ନେଇକି ଯାଉଛି ଗୋଟେ ଛୋଟ ମନ୍ଦିରକୁ। ବାସ୍ ଏଠି ଯିବାର ଅଛି। ଆଗରେ ଆମର ଯେଉଁ ଛୋଟ ଫ୍ୟାମିଲି ଅଛି ତାଙ୍କୁ ଉଠେଇବାର ଅଛି ଆମ ବସ୍କୁ, ଯେମିତିକି ଗାଡ଼ିକୁ ଆଣିବାର ଅଛି ତାଙ୍କୁ। ବାସ୍ ଏଠି ବି ମୁଁ ଇଣ୍ଡିକେଟର ଦେଇଦେଇଛି, କାରଣ ବିନା ଇଣ୍ଡିକେଟର ଭାଇ ସେପଟକୁ ଯିବି ଯଦି ବହୁତ ମାଡ଼ ଖାଇବି। ଏଠି ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି ତାଙ୍କ ଫ୍ୟାମିଲିରେ। ବାସ୍ ମୋତେ ସେ ଗ୍ରୀନ୍ ଲାଇନ୍ ଟଚ୍ କରିବାର ଅଛି ଆଉ ସେ ମୋ ଗାଡ଼ିରେ ଆରାମସେ ବସିଯିବେ। ତ ଦେଖିପାରୁଥିବେ କି ଗାଇଜ୍, ଏଠି ଛୋଟ ଛୋଟ ପିଲାଠୁ ଧରିକି ବଡ଼ ଲୋକମାନେ ବି ଏ ବସ୍ରେ ଯାଉଛନ୍ତି ଗୋଟେ ଛୋଟ ମନ୍ଦିରକୁ ବୁଲିବା ପାଇଁ। ତ ସେ ମନ୍ଦିରରେ ଦେଖାଯାଉ ମଜା ଭାଇ କେମିତି ଆସୁଛି। ବାସ୍ ସେଟାକୁ ସ୍କିପ୍ ମୁଁ କରିଦେଲି। ଆଉ ଏଠି ଯିବାର ଅଛି ଗାଇଜ୍ ମୋତେ ସେ ମନ୍ଦିରକୁ। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ଭିତରେ କେତେ ଲୋକ ବସିଛନ୍ତି। ଦେଖନ୍ତୁ ଭାଇ, ପୁରା ବସ୍ ଫୁଲ୍, ପୁରା ବସ୍ ଫୁଲ୍ ଏଠି ହୋଇଯାଇଛି। ତ ଏବେ ଗାଡ଼ିକୁ ରିଭର୍ସ ନେବା ଏବଂ ପଛକୁ ନେଇକି ଗାଡ଼ିକି ନେଇକି ଯିବା। ଏବେ ଦେଖିଦେବା ପଛରୁ କିଛି ଗାଡ଼ି ଆସୁଛି ନା ନାହିଁ। ଗୋଟେ ଛୋଟ ବାଇକ୍ ଆସୁଛି, ବାସ୍ କିଛି ଫରକ ପଡ଼ିବନି। ହର୍ନ ଲଗାଅ ଭାଇ, ଆଗକୁ ଚାଲ। ୟାର ହର୍ନଟା ବହୁତ ତଗଡ଼ା ଭାଇ, ମାନେ ଯେଉଁମାନେ ବି ଏ ଗେମ୍ ଖେଳିବ ଭାଇ, ମାନେ ୟାର ହର୍ନଟା ବହୁତ ତଗଡ଼ା। ଆଉ ଗ୍ରାଫିକ୍ସ ତ ଭାଇ କହିବା କଥା ହିଁ ନାହିଁ। ବାସ୍ ଆଗରେ ମୋର ଏକ ଛୋଟ ଗାଡ଼ିଟେ ଯାଉଛି, ବାଇକ୍ ଛୋଟ ଯାଉଛି ବାଇକ୍ ଗୋଟେ। ବାସ୍ ଭାଇ, ହର୍ନ ଲଗେଇକି ଆଗକୁ ଯିବାର ଅଛି ନା ଭାଇ। ଯେତେ ଜଲ୍ଦି ସେ ଯିବ ସେତେ ଜଲ୍ଦି ମୋତେ ସୁବିଧା ହେବ, କାରଣ ମୁଁ ଏଠି ବି ଇଣ୍ଡିକେଟର ଦେଇସାରିଛି। ସେ ଲୋକ ଏବେ ବି ଯାଉନି ଭାଇ, ଚାଲ ନା। ଓକେ ଭାଇମାନେ, ସିଏ ଏଠି ଯାଇସାରିଛି, ତ ମୋତେ ଏଠି ବି ଯିବାର ଅଛି। ଏ ଭାଇ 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 ଭାଇ, ଗଛ ଆଗରେ ଆସିଲା ଭାରି, ମୋ ମୁଣ୍ଡ କାମ କଲାନି, ମୁଁ ଏବେ ଗାଡ଼ିକୁ ବାଡ଼େଇ ଦେଇଥାନ୍ତି। ବାସ୍ କେମିତି କ'ଣ କରିକି ମୋତେ ନେଇକି ଯିବାର ଅଛି ମନ୍ଦିରକୁ ଆରାମସେ। ଯଦି ବି ଗାଇଜ୍ ଆପଣମାନେ ଦେଖିପାରୁଥିବେ ମୋ ବସ୍ର ହେଲ୍ଥ ପୁରା ଫୁଲ୍ ଅଛି। ଯଦି ବି ସେଇ ଫୁଲ୍ ହେଲ୍ଥରେ ମୁଁ ନେଇକି ଏମାନଙ୍କୁ ଗୋଟେ ଟେମ୍ପଲ୍ ବୁଲେଇକି ନେଇ ଆସୁଛି, ତ ପ୍ଲିଜ୍ ଗାଇଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍। ଯେଉଁମାନେ ବି ନୂଆ ଅଛ, ସମସ୍ତ ଗାଇଜ୍ ନୂଆ ଥିବେ, ବାସ୍ ନୂଆ କ'ଣ ଥିବ। ବାସ୍ ସେଠି ମୁଁ ଆସି ସାରିଛି, ଯେମିତିକି ଗୋଟେ ବଡ଼ ବୁଲାଣି ବୁଲିଲି ମୁଁ ଭାଇ। ଓ ଏଠି ତ ଚାନ୍ଦିନୀ ଚୌକ ଆସି ସାରିଛି। ଦେଖାଯାଉ, ବାସ୍ ଏଠି ଆରାମସେ ବୁଲେଇବାର ଅଛି। ପୁଣି ବି ଆବେ ୟାର, ଏତେ ବଡ଼ ବୁଲାଣି ତ ଆମ ଭୁବନେଶ୍ୱରରେ ବି ନାହିଁ, ଏତେ ବଡ଼ ବୁଲାଣି ଏମାନେ ଦେଉଛନ୍ତି। ଚାଲ ଯିବା ଭାଇ। ତ ଗାଇଜ୍, ଏଠି ତ ୟେଲୋ ଲାଇଟ୍ ହେଇସାରିଛି ଆଉ ଗ୍ରୀନ୍ ଲାଇଟ୍ ବି ହେଇସାରିଛି। ବାସ୍ ମୋତେ ହର୍ନ ଲଗେଇବାର ଅଛି, ନହେଲେ ସେ ବସ୍ ବାଲା ତ ମୋତେ ବାଡ଼େଇକି ହିଁ ମାରିଦେବେ। ଭାଇ ଏଡ଼େ ଏଡ଼େ ବୁଲାଣି ଯେଉଁ ତୁମେମାନେ ଦେଉଛ, ଏଇଟା କ'ଣ ମୋ ଡ୍ରାଇଭିଂ ଲାଇସେନ୍ସ ତିଆରି କରୁଛ ନା? ମୁଁ ନିଜେ ବି ଜାଣିପାରୁନି ଗାଇଜ୍ ମୁଁ କ'ଣ କରୁଛି। ବାସ୍ ମୋତେ ଗାଡ଼ି ଚଲେଇବାର ଅଛି, ଆଉ ଏ ବର୍ଷା ପାଗକୁ ଗାଡ଼ି ଚଲେଇବାର ମଜା ହିଁ ଅଲଗା। ଯେଉଁମାନେ ବି ବାଇକ୍ ଚଲେଇଥିବ ବର୍ଷା ପାଗରେ ସେମାନେ ଜାଣିଥିବ। ଯଦି ବି ବାଇକ୍ ଚଲେଇଛ ପ୍ଲିଜ୍ କମେଣ୍ଟରେ କହିଦିଅ କେମିତି ମଜା ଲାଗେ। ବାସ୍ ମୁଁ ତ ବସ୍ ଚଲାଉଛି, ମୋ ଦେହରେ କିଛି ବି ଲାଗୁନି, କାରଣ କାଦୁଅ ଉପରେ ଗଲେ ବି ମୋତେ ଲାଗିବ ଭାଇ ମୁଁ ମାର୍ବଲରେ ହିଁ ବସିଛି। ଭାଇ ବର୍ଷାରେ ତ ଗାଡ଼ି ପୁରା ତୋପ ଟାଇପ୍ର ଯାଉଛି। ମିନିମମ୍ ଭାଇ ମୋ ଗାଡ଼ି 130 ସ୍ପିଡ଼ରେ ଯାଉଛି। ଏ ଓ ତ ଏଠି ଗାଇଜ୍ ନୂଆ ମ୍ୟାପ୍ ଗୋଟେ ଲୋଡ଼ିଂ ହେଉଛି, ଯାହାଦ୍ୱାରା କି ଆମେ ଆଉ ଗୋଟେ ମ୍ୟାପ୍କୁ ଯାଇପାରିବା, ଯେଉଁଠିକି ଆମେ ମନ୍ଦିରର ଦର୍ଶନ କରିପାରିବା। ତ ଦେଖାଯାଉ। ଡ୍ରାଇଭ୍ ଟୁ ଡିଙ୍ଗା। ଓକେ, तो ड्राइव टू डिंगा करेंगे, उसके बाद जाएंगे गाइस। ବାସ୍ ମୋତେ କିଛି କରିବାର ନାହିଁ, ଏମାନଙ୍କୁ ନେଇକି ବୁଲେଇକି ଆଣିବାର ଅଛି। ବାସ୍ ବସ୍ ଏମିତି ଚଲାଉଛି ଯେମିତି ଗୋଟେ ସାପ। କିନ୍ତୁ ଏଇଟା ସାପ ନୁହଁ ଭାଇ, ଗୋଟେ ବସ୍, ତାକୁ ଆରାମସେ ଚଲେଇବାର ଅଛି। ଏ ଏ ଏ ଭାଇ, ଏମିତି କ'ଣ ଭାଇ, ସିଧା ରୋଡ଼ ତିଆରି କରିଦେଇଥାନ୍ତା, ଏତେ ବୁଲାଣି ମୁଲାଣି ଏତେ କ'ଣ?
ଭାଇ, ଯାତ୍ରା କରିକି ରଖିଛନ୍ତି ଏ ଟୋଟାଲ୍। ଆରେ ୟାର, ଏମିତି ତ ମୁଁ ଓଭରଟେକ୍ କରି ବି ପାରିବିନି। ଓକେ, ଏଠି ୱାଇପର୍ ମୁଁ ଚଲେଇ ଦେଇଛି। ବାସ୍, ମୋତେ ଯିବାର ଅଛି ଆଗକୁ। ନାଇଁ, ଆଗରୁ ଗାଡ଼ି ଆସୁଛି, ତ ଆମେ ଆଗକୁ ବି ଯାଇପାରିବାନି। ଭାଇ, କେତେ ଗାଡ଼ି ୟାର! ହର୍ନ ଲଗାଅ, ଇଣ୍ଡିକେଟର ଦିଅ ଭାଇ, ୟାକୁ ଓଭରଟେକ୍ କର। ବାସ୍, ସବୁବେଳେ ମିରର, ପଛ ମିରରକୁ ଦେଖିବାର ଅଛି ମୋତେ କି ଗାଡ଼ିକି କେମିତି ବି କ'ଣ କରିକି ନ ବାଡ଼େଇବାର ଅଛି। ଭାଇ, ଯଦି ମୁଁ ଗାଡ଼ି ବାଡ଼ଉଛି, ମୋ ଗାଡ଼ି ଡ୍ୟାମେଜ୍ ହେବ ଆଉ ମୋର ହିଁ ଲସ୍ ହେବ, କାରଣ ବହୁତ ପଇସା ମୋର ହିଁ କଟିବ। ରୁହ ଭାଇ, ଆରାମସେ ନେବାର ଅଛି ଗାଡ଼ିକି। ବାସ୍, ଲାଇଟ୍ ତ ମୁଁ ଜଳେଇକି ରଖିଛି। ବାସ୍, ମୋତେ ନେଇକି ଯିବାର ଅଛି ସେମାନଙ୍କୁ। ଭାଇ, ବୁଲେଇବାର ଅଛି, କିଛି ବି କରିଦିଅ, ଗାଡ଼ି ନେଇକି ସେଠି ଢୁକେଇବାର ଅଛି, କିଛି ବି ହେଇଯାଉ। ବାସ୍, ଗାଡ଼ି କେଉଁଠି ଧକ୍କା ନ ହଉ, କାରଣ ଭାଇ ଏତେ ଖୁସି କାମରେ ଯାଉଛନ୍ତି, ତ ଗାଡ଼ି କ'ଣ ପାଇଁ ଧକ୍କା କରିବା? ଆରାମସେ ନେଇକି ଯିବା, ତାଙ୍କୁ ପହଞ୍ଚେଇ ଦେବା ଆଉ ଆରାମସେ ଦର୍ଶନ କରିସାରିଲା ପରେ ସେମାନଙ୍କୁ ପୁଣି ଆଣିକି ସେମାନଙ୍କ ଡେଷ୍ଟିନେସନରେ ମୋତେ ଛାଡ଼ିବାର ଅଛି। କାରଣ ଯଦି ବି ମୁଁ ନ ଛାଡ଼ୁଛି, ମୋର ଏ ଗାଡ଼ି ଚଲେଇବାର ଫାଇଦା ହିଁ ରହିବନି, କାରଣ ମୋତେ ପଇସା ହିଁ ମିଳିବନି। ଆରେ ୟାର, ଆଉ ଗୋଟେ ଥର ଟ୍ରାଫିକ୍ ଲାଗିସାରିଛି। କ'ଣ ୟାର, ଏଠି ବହୁତ ଜଲ୍ଦି ଟ୍ରାଫିକ୍ ଫିଟିଯିବ। ଏଠି ତ ମୁଁ ଇଣ୍ଡିକେଟର ଦେଇସାରିଛି। ବାସ୍, କେଉଁ ଗାଡ଼ି ସେପଟକୁ ନ ଯାଉ। ଭାଇ, ବିନା ଇଣ୍ଡିକେଟର ବି ଦେଉନାହାନ୍ତି ଭାଇ, ଭୁସ୍ କିନି କାଟୁଛନ୍ତି। ତ ଗାଡ଼ି ଆକ୍ସିଡେଣ୍ଟ ହେବନି ତ ଆଉ କ'ଣ ହେବ? ମୋ ନାକେ ଭାଇ ଧୀର ସ୍ଥିରରେ ଚଲାଅ ଗାଡ଼ି, ଆରାମସେ, ଛୋଟ ଛୁଆ ନାକେ। ବାସ୍, ମୋତେ ଯିବାର ଅଛି, କିଛି ବି ହେଇଯାଉ। ଭାଇ, ଏଠି ତ ଭ୍ୟୁ ଦେଖିବାର ମଜା ହିଁ ଅଲଗା। ପୁଣି ଆରେ ଭାଇ, କ'ଣ ହେଲା? ଆହୁରି ଗୋଟେ ଥର ଟ୍ରାଫିକ୍ ୟାର, ଟ୍ରାଫିକ୍ ଫିଟି ସାରିଛି ଭାଇ। ବାସ୍, ମୋ ଆଗରେ ଯେଉଁ ଗାଡ଼ି ରହୁଛି ସେଇଟା ମୋତେ ଦେଖାଯାଉନି, ସେଥିପାଇଁ ଗାଡ଼ିକି ଧୀରେ ସେ ହିଁ ଚଲାଉଛି। ନହେଲେ ଶଳା ମୁଁ ଯେଉଁ ଲୋକ ତ ଭାଇ ପବନ କରିଦେବା କଥା ଏ ଗାଡ଼ିକୁ। ଓ ଏଠି ଗୋଟେ ଗାଡ଼ି ଗାଇଜ୍ ଆକ୍ସିଡେଣ୍ଟ ହୋଇଯାଇଥିଲା, ଦେଖିପାରିଥିବେ ୟା ନାହିଁ କହିପାରିବିନି। ଆରେ ୟାର, ଦେଖୁ ଦେଖୁ ଏପଟେ ମୋ ଗାଡ଼ି ବି ଜଷ୍ଟ ଟିକେ ସ୍କ୍ରାଚ୍ ହେଇଯାଇଛି ପଛପଟୁ, କାରଣ ମୁଁ ବହୁତ ସ୍ପିଡ଼ରେ ଥିଲି। ସେପଟୁ ଗୋଟେ ଟ୍ରକ୍ ଆସିଗଲା। ଭାଇ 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 ଭାଇ, ୟାର ଗାଡ଼ି ହିଁ ଆସୁଛି, ରହିଯାଅ ୟାର। ଏବେ ତ ଓଭରଟେକ୍ କରିବାକୁ ହିଁ ଡର ଲାଗୁଛି, ଯିବି କେମିତି ମୁଁ ଭାବୁଛି। ବାସ୍, ଏଠି ଟ୍ରାଫିକ୍ ଭାଇ ବହୁତ ହିଁ ଗନ୍ଦାବାଲା ଟ୍ରାଫିକ୍ ଲାଗିଛି, ମାନେ ଏତେ ବେକାରିଆ ଟ୍ରାଫିକ୍ ଭାଇ ମୁଁ ଜୀବନରେ ଦେଖିନି। ଭାଇ, ଏମାନେ ଟ୍ରାଫିକ୍ କ'ଣ ପାଇଁ ଲଗାଉଛନ୍ତି ସେଟା ମୁଁ ବି ଜାଣିନି। ବାସ୍, ସେଠି ଗୋଟେ କାର୍ ଓଭରଟେକ୍ କରୁଥିଲା, କିନ୍ତୁ ପୁଣି ସେ ଲେନ୍କୁ ଫେରି ଆସିଛି। ତ ତା ଡରରେ ଥୋଡ଼ି ନା ଆମେ ତା ପଛରେ ରହିବା। ଇଣ୍ଡିକେଟର ଦିଅ, ବାହାରିକି ଚାଲ, ହର୍ନ ଲଗାଅ, ଆରାମସେ ବୁଲାଣି ଅଛି, ଆରାମସେ ତାକୁ କାଟ, ଆରାମସେ ଧୀରେ ସ୍ଥିରେ। ଭାଇ, ଏସି ବସ୍ ଗୋଟେ ଯାଉଛି ଦେଖ ଏଠି, ଚାଲ। ଏଠି ଭାଇ କେଉଁ ଗାଡ଼ି ନ ଆସୁ, ବାସ୍ ମୁଁ ମୁଣ୍ଡିଆ ମାରୁଛି ଆଗରୁ କେଉଁ ଗାଡ଼ି ବି ନ ଆସୁ, କାରଣ ଏଇତକ ଗାଡ଼ିକୁ ମୁଁ ଓଭରଟେକ୍ ଯଦି ବି କରିଦେଉଛି। ଓକେ ଭାଇ, ଆଗରୁ ଗାଡ଼ି, ଆବେ ୟାର, ଆଗରୁ ଏତେ ଗାଡ଼ି ଆସୁଥିଲା। ବାସ୍ ରୁହ, ଏଠି ଗାଡ଼ି ଚଲେଇବାର ଅଛି। କେମିତି ବି କ'ଣ କରିକି ଭାଇ ମୋତେ ତ ପହଞ୍ଚେଇବାର ଅଛି ତାଙ୍କୁ। ଆଗରୁ ପୁଣି ଗାଡ଼ି ଆସୁଛି, ତ ଆମେ ପୁଣି ଆମ ଲେନ୍କୁ ଫେରି ଆସିଛେ। ବାସ୍, ଆଗରୁ ବାସ୍ ଟିକେ ଫାଙ୍କା ମିଳିଲେ ଭାଇ ତ ମୁଁ ଏଠି ଓଭରଟେକ୍ କରିବି। ବାସ୍ ଭାଇ, ଏଠି ଓଭରଟେକ୍ କରିବାର ଅଛି। ଇଏ ଭାଇ ଟାଟା ଟ୍ରକ୍ ବି କାହାକୁ କମ୍ ନୁହଁ ଭାଇ, ପିକଅପ୍ ଟାଇପ୍ର ଯାଉଛି ଇଏ। ଆଗରୁ କେଉଁ ବି ଗାଡ଼ି ଆସୁନି। ତ ଏଠି ଗାଇଜ୍ ଆମେ ଆସିକି ପହଞ୍ଚି ସାରିଛେ ଗୋଟେ ନୂଆ ଗାଁରେ, ଆପଣ ସମସ୍ତେ ମାନେ ଦେଖିବା। ଓ ଭାଇ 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 ଭାଇ, ନୂଆ ଗାଁରେ ମୋର ନୂଆ ମୂର୍ତ୍ତି ହିଁ ବନି ଯାଇଥାନ୍ତା, କ'ଣ କହିବି ୟାର। ତ ଗାଇଜ୍, ଏଠି ଆମର ଆହୁରି ଗୋଟେ ନୂଆ ମ୍ୟାପ୍ ଲୋଡ଼୍ ହେବାକୁ ଯାଉଛି, ତ ଛାଡ଼ିଦେବା ଆମ ନୂଆ ମ୍ୟାପ୍କୁ ଲୋଡ଼୍ ହେବାକୁ ଦେବା। ତ ଆଗକୁ ଦେଖିବା କ'ଣ ହେଉଛି। ଅଲରାଇଟ୍ ଗାଇଜ୍, ତ ଏଠି ସମସ୍ତେ ଦେଖିପାରୁଥିବେ ଆଉ କିଛି ଅଳ୍ପ ବାଟ ହିଁ ରହିଲା ଯେଉଁଠିକି ଆମେ ଆମ ଦର୍ଶନ କରିପାରିବା ଗୋଟେ ଛୋଟ ମନ୍ଦିରର। ଫ୍ୟାମିଲିକୁ ତ ମୁଁ ନେଇକି ଯାଉଛି ଭାଇ, ଗୋଟେ ପାହାଡ଼ ଏରିଆରେ ପଶିଯାଇଛି। ଏଠି ଗାଡ଼ି ଭାଇ ମିନିମମ୍ 60-70 ଉପରକୁ ହିଁ ନେବାକୁ ଚାହୁଁନି।
ଆପଣମାନେ ଏଠି ଦେଖିପାରୁଥିବେ କି ମୋ ସାଇଡ଼୍ରେ ଗୋଟେ ବସ୍ ଏବେ ଜଷ୍ଟ କ୍ରସ୍ କଲା। ତ ଏଠି ଆମେ ଆସି ସାରିଛେ ପୁଣି ଥରେ ଆମ ସିଟିକି, ଯେଉଁଠିକି ନେଇକି ଯିବାକୁ ଅଛି। ସେ ଛୋଟ ଫ୍ୟାମିଲିଟିକୁ ନେଇକି ଯାଇକି ଛାଡ଼ିବାର ଅଛି ଯେଉଁଠୁ ତାଙ୍କୁ ଆଣିଥିଲି। ତ ବାସ୍, ସେଠି ନେଇକି ତାଙ୍କୁ ଛାଡ଼ିବା ପରେ ମୋତେ ମୋ ପଇସା ମିଳିଯିବ ଆଉ ଆପଣ ସମସ୍ତେ ମାନେ ଦେଖିପାରିବେ କି ମୋତେ କେତେ ଟଙ୍କା ମିଳିଲା। ତ ବାସ୍, ଆଗରେ ହିଁ ନେଇକି ଯିବାର ଅଛି, ବାସ୍ କିଛି ବାଟ ବୁଲେଇବାର ଅଛି। ସେମିତି ଆମେ ନେଇକି ଯାଇପାରିବାନି। ବାସ୍, ଛୋଟ ଟ୍ରାଫିକ୍ ଲାଗିଛି, ଏ ଟ୍ରାଫିକ୍ ତ କିଛି ବି କରିପାରିବନି। ବାସ୍, ଯିବାର ଅଛି ମୋତେ। ଓକେ ଗାଇଜ୍, ଏଠି ମୁଁ ପାଖାପାଖି ଆସି ସାରିଛି ଯେଉଁଠିକି ନେଇକି ଛାଡ଼ିବି। ରୁହ ଭାଇ, ବହୁତ ଆଗକୁ ଆହୁରି ଯିବାର ଅଛି। ଭାଇ, ସେପଟ ପାର୍କିଂ ମୋର ନଥିଲା, ସେପଟ ପାର୍କିଂ ମୋର ନଥିଲା, ବାସ୍ ମୋ ବସ୍ ଷ୍ଟାଣ୍ଡରୁ ଥିଲା। ତ ଏଠି ଛୋଟ ଛୋଟ ପିଲାମାନେ ଗାଇଜ୍ ଚିୟର କରୁଛନ୍ତି, ଆପଣ ଦେଖିପାରୁଥିବେ। ବାସ୍, ଏଠି ଅଛି ମନିଟର, ଗାଡ଼ି ବୁଲେଇବାର ଅଛି। ଓକେ, ବାସ୍ ହେଇଗଲା। ତ ଭାଇମାନେ, ଆଉ ଅଳ୍ପ ବାଟ ପରେ ମୋ ମିଶନ ହେଇଯିବ କମ୍ପ୍ଲିଟ୍। ଆଉ ଆପଣମାନେ ପ୍ଲିଜ୍ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏମିତି ଛୋଟ ଛୋଟ କୁଞ୍ଚୁମୁଚିଆ ଭିଡ଼ିଓ ମୁଁ ନେଇକି ଆସିବି। ଆରେ ରହରେ ବସ୍ ବାଲା, ମୁଣ୍ଡ ଖରାପ କରିକି ରଖୁଛନ୍ତି ଏମିତି ଭାଇ। ସେ ବାଡ଼ି ଦେଇକି ଦୁଇ ଚାରିଥର ମୋତେ ପଳେଇବେ ଏଠି। ଏ ବାସ୍, ରୁହ, ବାସ୍ ଅଳ୍ପ ବାଟ ଏଠି ନେଇକି ଯିବାର ଅଛି ଗାଡ଼ିକୁ, ଏମିତି ଆରାମସେ କରିବାର ଅଛି ପାର୍କିଂ। ତ ଏଠି ଦେଖିପାରୁଥିବେ ଗାଇଜ୍, ଆମର ଯେଉଁ ଛୋଟ ଫ୍ୟାମିଲିଟି ଯାଇଥିଲେ ରେସିଡେନ୍ସ, ଆପଣଙ୍କର ମନେ ଅଛି ଯଦି ପ୍ଲିଜ୍ କୁହନ୍ତୁ। ଏଇ ଜାଗାରୁ ମୁଁ ସେମାନଙ୍କୁ ନେଇଥିଲି, ଏଇ ଜାଗାରେ ଆଣିକି ପୁଣି ଛାଡ଼ି ଦେଉଛି। ତ ଏଠି ଲୋକମାନେ ଓହ୍ଲେଇ ପଡ଼ୁଛନ୍ତି, ଦେଖିପାରୁଥିବେ। ତ ଓହ୍ଲେଇ ପଡ଼ୁଛନ୍ତି, କିଛି ବି କଥା ନାହିଁ ଏଠି। ତ ଏଟାକୁ ସ୍କିପ୍ କରିବା। ଆଉ ମୋତେ ଏଠି ମିଳିଛି ଗାଇଜ୍ 65 ଟଙ୍କା। ଯଦି ବି ମୋତେ ବୋନସ୍ ମିଳିବ, ସରି, 100% ବୋନସ୍ ମିଳିଛି। ତ ମୋତେ ଏଠି ମିଳିଛି 65 ଟଙ୍କା, ଯେଉଁଟାକି ମୋର ବହୁତ ହି କାମରେ ଆସିବ। ଓକେ ଗାଇଜ୍, ତ ଏଠି ଦେଖିପାରୁଥିବେ ଗାଇଜ୍, ମୁଁ ବହୁତ ଭଲରେ ଖେଳିଲି ୟା ଖରାପ ଖେଳିଲି, ଆପଣ ମାନେ କମେଣ୍ଟରେ କହିବେ। ଆଉ ଯଦି ବି ଖରାପ ଖେଳିଛି ଗାଇଜ୍, କିଛି ନା କିଛି କହିଦିଅନ୍ତୁ। ଆଉ ଯେଉଁମାନେ ଗାଇଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ଦିଲସେ ଧନ୍ୟବାଦ। ଆଉ ଯଦି ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏଇ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। I Hope ଏଇ ଭିଡ଼ିଓଟା ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିଥିବ, କାରଣ ଏଇଟା ଗୋଟେ ନୂଆ ଭିଡ଼ିଓ ଥିଲା ବସ୍ ଗେମ୍ର। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଗେମିଂ ଭିଡ଼ିଓରେ। ଜୟ ଜଗନ୍ନାଥ।